ମ୍ୟାଚ୍ ସମୟରେ ସୁରକ୍ଷାରେ ତ୍ରୁଟି। ହଠାତ୍ ଖେଳ ପଡ଼ିଆ ମଝିକୁ ଦୌଡ଼ି ଆସିଲେ ବିରାଟଙ୍କ ପ୍ରଶଂସକ। ଫିଲ୍ଡିଂ କରୁଥିବା ସମୟରେ ଜଣେ ପ୍ରଶଂସକ ପଡ଼ିଆ ଭିତରକୁ ପ୍ରବେଶ କରି ବିରାଟ କୋହଲିଙ୍କୁ ଆଲିଙ୍ଗନ କରିଥିଲେ। ଭିଡିଓରେ ଦେଖାଯାଉଛି ଯେ ପ୍ରଶଂସକ କୋହଲିଙ୍କ ପାଖକୁ ଦୌଡ଼ି ଆସି ତାଙ୍କୁ ଆଲିଙ୍ଗନ କରୁଛନ୍ତି। କୋହଲି ଆଲିଙ୍ଗନକୁ ପ୍ରତ୍ୟାହାର କରିଥିଲେ, ଯାହାପରେ ସୁରକ୍ଷା କର୍ମୀମାନେ ତାଙ୍କୁ କାବୁ କରିଥିଲେ। ତେବେ ରାଜକୋଟରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଦ୍ୱିତୀୟ ଏକଦିବସୀୟ ମ୍ୟାଚ୍ ସମୟରେ ସୁରକ୍ଷାରେ ଏଭଳି ତ୍ରୁଟି ଦେଖାଦେଇଛି। ଯଦି ଆମେ ଦେଖିବା, ତାହେଲେ ଏହା ପ୍ରଥମ ଥର ନୁହେଁ। ନଭେମ୍ବରରେ ରାଞ୍ଚିରେ ନ୍ୟୁଜିଲାଣ୍ଡ ବିପକ୍ଷରେ ପ୍ରଥମ ଏକଦିବସୀୟ ମ୍ୟାଚ୍ ସମୟରେ ସମାନ ଘଟଣା ଘଟିଥିଲା। ବିରାଟ କୋହଲି ତାଙ୍କ 52ତମ ଶତକ ହାସଲ କରିଥିଲେ। ଆଉ ଏ ଶତକ ପରେ ଜଣେ ପ୍ରଶଂସକ ପଡ଼ିଆ ଭିତରକୁ ପ୍ରବେଶ କରି କୋହଲିଙ୍କ ପାଦ ତଳେ ପଡ଼ିଯାଇଥିଲେ। ସୁରକ୍ଷା କର୍ମୀମାନେ ତାଙ୍କୁ ପଡ଼ିଆ ବାହାରକୁ ନେଇଯାଇଥିଲେ। ରାଜକୋଟରେ ହୋଇଥିବା ଏହି ଘଟଣାର ଏକ ଭିଡିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଛି। ତେବେ ଆଇପିଏଲ୍ରେ ମଧ୍ୟ ସମାନ ସୁରକ୍ଷା ତ୍ରୁଟି ଦେଖାଯାଇଥିଲା। 2025 ଆଇପିଏଲ୍ରେ ସମାନ ଘଟଣା ଘଟିଥିଲା, ଯେତେବେଳେ ପ୍ରଶଂସକମାନେ ପଡ଼ିଆରେ ପ୍ରବେଶ କରି କୋହଲି ଏବଂ ରାଜସ୍ଥାନ ରୟାଲ୍ସ ଖେଳାଳି ରିୟାନ ପରାଗଙ୍କୁ ଆଲିଙ୍ଗନ କରିବାକୁ ଚେଷ୍ଟା କରିଥିଲେ। ଦ୍ୱିତୀୟ ଦିନିକିଆରେ ବିରାଟ କୋହଲିଙ୍କ ପ୍ରଦର୍ଶନ ଖରାପ ଥିଲା। ନ୍ୟୁଜିଲାଣ୍ଡ ମ୍ୟାଚ୍କୁ 7 ୱିକେଟରେ ଜିତିବା ସିରିଜ୍ ସମାନ କରିଥିଲା। ଦ୍ୱିତୀୟ ଦିନିକିଆ ପୂର୍ବରୁ କୋହଲି ରୋହିତ ଶର୍ମାଙ୍କୁ ପଛରେ ପକାଇ ଆଇସିସି ଓଡିଆଇ ବ୍ୟାଟିଂ ରାଙ୍କିଙ୍ଗରେ ନମ୍ବର 1 ସ୍ଥାନରେ ରହିଥିଲେ। ଭଦୋଦରାରେ ପ୍ରଥମ ଦିନିକିଆରେ 93 ରନ୍ କରିବା ପରେ ବହୁତ ଆଶା ଥିଲା। ରାଜକୋଟରେ କୋହଲି ଚୌକା ସହିତ ଆରମ୍ଭ କରିଥିଲେ, କିନ୍ତୁ 23 ରନ୍ କରି ଆଉଟ୍ ହୋଇଯାଇଥିଲେ। ତେବେ ଦେଖିବାକୁ ବାକି ରହିଲା ରାଜକୋଟର ପ୍ରଶଂସକଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହା ଉପରେ ନଜର। Bureau report, Reporters Today.